ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, କାର୍ଯ୍ୟ ସିଦ୍ଧି ହେବା ପାଇଁ ଧଳା ରଙ୍ଗର ଗଣେଶ ମୂର୍ତ୍ତି ଘରେ ରଖନ୍ତୁ ଏବଂ କିଛି ଅରୁଆ ଚାଉଳ ସାମ୍ନାରେ ରଖନ୍ତୁ। ନମ୍ବର 2, ଯେତେବେଳେ ଘରକୁ ଫେରୁଛନ୍ତି, କିଛି ନା କିଛି ଜିନିଷ ହାତରେ ଧରି ଫେରିଲେ ମଙ୍ଗଳ ହୋଇଥାଏ। ନମ୍ବର 3, ଘରର ଗଡ଼ରେଜ କିମ୍ବା ଆଲମିରାର କବାଟ ବନ୍ଦ କରିକି ରଖନ୍ତୁ। ନମ୍ବର 4, ପାଟିର ବର୍ଜ୍ୟବସ୍ତୁ ଯଦି ଘରେ ପକାନ୍ତି, ତାହେଲେ ମାନସମ୍ମାନ ହାନି ହୁଏ। ନମ୍ବର 6, କେବେ ଅଇଁଠା ଛାଡ଼ନ୍ତୁ ନାହିଁ କି ଅଇଁଠା ସାଇତିକି ରଖନ୍ତୁ ନାହିଁ। ରାତିରେ ନିଦ ହେଉନଥିଲେ ଦୀର୍ଘ ନିଶ୍ୱାସ ନେଇ ଆସ୍ତେ ଆସ୍ତେ ଛାଡ଼ିଲେ ଭଲ ନିଦ ଆସିଥାଏ। ଯେଉଁ କାର୍ଯ୍ୟ କରିବା ପାଇଁ ସ୍ଥିର କରିଛନ୍ତି, ତାକୁ କାହାରିକୁ କେବେ କୁହନ୍ତୁ ନାହିଁ। ନମ୍ବର 7, ଘରର ବିମ୍ ତଳେ ବସନ୍ତୁ ନାହିଁ କିମ୍ବା ଖଟ ପକାନ୍ତୁ ନାହିଁ। ଘରର ଗଡ଼ରେଜ କିମ୍ବା ଆଲମିରାର କବାଟ ବନ୍ଦ କରି ରଖନ୍ତୁ, ଖୋଲା ଛାଡ଼ନ୍ତୁ ନାହିଁ। ମନ୍ଦିରରେ ଯଦି ଜୋତା ଚୋରି ହୋଇଯାଏ, ତାହେଲେ ଶୁଭ ହୋଇଥାଏ। ରୋଷେଇ ଘରେ ପୂର୍ବ ପଟରେ ଲହୁଣୀ ଖାଉଥିବା ବାଳଗୋପାଳଙ୍କ ଫଟୋ ରଖିଲେ ଶୁଭ ହୋଇଥାଏ। କ୍ରୋଧକୁ ଶାନ୍ତ କରିବା ପାଇଁ ଦର୍ପଣ ସାମ୍ନାରେ ଠିଆ ହୋଇ ପାନିଆରେ ମୁଣ୍ଡ କୁଣ୍ଡାନ୍ତୁ, ଦେଖିବେ କ୍ରୋଧ ଶାନ୍ତ ହୋଇଯିବ। ମନ୍ଦିରରେ ଠାକୁର ଦର୍ଶନ ପରେ ମୁଖଶାଳାରେ କିଛି ସମୟ ବସି ପଡ଼ନ୍ତୁ, ଶୁଭ ହୋଇଥାଏ। ନୂଆ ଘର କଲେ ପୂର୍ବରେ ରୋଷେଇ ଘର, ଉତ୍ତରରେ ଷ୍ଟୋର ରୁମ୍, ପଶ୍ଚିମରେ ଗୁହାଳ ଓ ଦକ୍ଷିଣରେ ବେଡ଼ରୁମ୍ କରନ୍ତୁ। ରାହୁ ଦଶା ପଡ଼ୁଥିଲେ ଅତିଥିଙ୍କୁ ଥଣ୍ଡା ପାଣି ପିଆନ୍ତୁ, ତାହା ଦୂର ହୋଇଥାଏ। ମନେ ରଖନ୍ତୁ, ରାହୁ ଦଶା ଯଦି ପଡ଼ିଥାଏ, ତେବେ ଅତିଥିଙ୍କୁ ଥଣ୍ଡା ପାଣି ପିଆନ୍ତୁ, ତାହା ଦୂର ହୋଇଥାଏ। ଘରେ ବିରାଡ଼ି ପିଲା ଜନ୍ମ କଲେ ଶୁଭ ସମୟ ଆସିବାର ସୂଚନା ମିଳେ। ମନେ ରଖନ୍ତୁ, ଘରେ ବିରାଡ଼ି ପିଲା ଜନ୍ମ କଲେ ଶୁଭ ସମୟ ଆସିବାର ସୂଚନା ମିଳେ। ଯଦି ବାରମ୍ବାର କିଛି ନ କରି ଅସୁବିଧାରେ ପଡ଼ୁଥାନ୍ତି, ତେବେ ବ୍ରାହ୍ମଣଙ୍କୁ ସୁବର୍ଣ୍ଣ ଦାନ କଲେ ଦୂର ହୁଏ। ଭାତ ବାଢ଼ିଲା ବେଳେ ହାଣ୍ଡି କେବେ ଖାଲି କରନ୍ତୁ ନାହିଁ। ମନେ ରଖନ୍ତୁ, ଭାତ ବାଢ଼ିଲା ବେଳେ ହାଣ୍ଡି କେବେ ଖାଲି ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ବାରମ୍ବାର ଧନହାନି ହେଉଥିଲେ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ତାହା ଦୂର ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କଲେ ଅମୃତ ସ୍ନାନ ହୋଇଥାଏ ଏବଂ ଶରୀର ନିରୋଗ ହୋଇଥାଏ। ସୋମବାର ଦିନ ପିଲାଙ୍କ ପଢ଼ା ସାମଗ୍ରୀ କିଣିଲେ ପିଲାଙ୍କର ଉନ୍ନତି ହୋଇଥାଏ। ଚିରି ଯାଇଥିବା ମନି ପର୍ସ ରଖନ୍ତୁ ନାହିଁ କିମ୍ବା ନୋଟକୁ ମୋଡ଼ିକି ରଖନ୍ତୁ ନାହିଁ। ମନେ ରଖନ୍ତୁ, ଚିରି ଯାଇଥିବା ମନି ପର୍ସ ରଖନ୍ତୁ ନାହିଁ କିମ୍ବା ନୋଟକୁ ମୋଡ଼ିକି ରଖନ୍ତୁ ନାହିଁ। ପିଲାଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇଁ କଂସା ଗ୍ଲାସରେ ପାଣି ପିଆନ୍ତୁ ଓ କଂସା ପାତ୍ରରେ ଖାଦ୍ୟ ଦିଅନ୍ତୁ। ମନେ ରଖନ୍ତୁ, ପିଲାଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇଁ କଂସା ଗ୍ଲାସରେ ପାଣି ପିଇବାକୁ ଦିଅନ୍ତୁ ଓ କଂସା ପାତ୍ରରେ ଖାଦ୍ୟ ଖାଇବାକୁ ଦିଅନ୍ତୁ। ନମ୍ବର 24, ଘରେ ପ୍ଲାଷ୍ଟିକ୍ ଫୁଲ କିମ୍ବା ଗୁଲଦସ୍ତା ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ।
ନମ୍ବର 25, ଘରେ ଶୁଖିଲା ଫୁଲ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପରିବାର ଲୋକଙ୍କ ସ୍ୱଭାବ ଚିଡ଼ଚିଡ଼ା ହେବା ସହିତ ହସ ଖୁସି ସବୁ ଦୂରେଇ ଯାଇଥାଏ। ତ ତେଣୁକରି ଘରେ ଶୁଖିଲା ଫୁଲ ରଖନ୍ତୁ ନାହିଁ। ନମ୍ବର 26, କେବେ ବି ଅନ୍ୟ କାହାର ଘଡ଼ି ମାଗି ନିଜେ ବ୍ୟବହାର କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ତାଙ୍କର ଖରାପ ସମୟ ଭୋଗିବାକୁ ପଡ଼ିଥାଏ। ତେଣୁକରି କାହାରି ବି ଘଡ଼ି ମାଗି ନିଜେ ବ୍ୟବହାର କରନ୍ତୁ ନାହିଁ। ଯଦି ଆଣିଛନ୍ତି, ତାକୁ ଫେରାଇ ଦିଅନ୍ତୁ। ନମ୍ବର 27, ଅନ୍ୟ ଲୋକଙ୍କ ମୁଦି କେବେ ବି ମାଗିକରି ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୌଣସି ସମସ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। ମନେ ରଖନ୍ତୁ, ଅନ୍ୟ ଲୋକଙ୍କ ମୁଦି କେବେ ବି ମାଗିକି ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୌଣସି ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 28, ଅନ୍ୟ କାହାର ବସ୍ତ୍ର କେବେ ବି ମାଗିକରି ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦୁର୍ଭାଗ୍ୟ ଦେଖାଦେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। ନମ୍ବର 29, ଅନ୍ୟ କାହାର ଜୋତା କିମ୍ବା ଚପଲ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଦେଖାଦେବାର ସମ୍ଭାବନା ରହିଥାଏ ଏବଂ ଅନ୍ୟ ଲୋକଙ୍କ ସମସ୍ୟା ନିଜେ ଭୋଗିବାକୁ ପଡ଼ିଥାଏ। ମନେ ରଖନ୍ତୁ, ଅନ୍ୟ କାହାର ଜୋତା କିମ୍ବା ଚପଲ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଦରିଦ୍ରତା ଦେଖାଦେବାର ସମ୍ଭାବନା ରହିଥାଏ ଏବଂ ଅନ୍ୟ ଲୋକଙ୍କର ଯେଉଁ ସମସ୍ୟା ଥାଏ, ସେହି ସମସ୍ୟା ନିଜକୁ ଭୋଗିବାକୁ ପଡ଼ିଥାଏ। ତେଣୁକରି ଅନ୍ୟର ଜିନିଷ ବ୍ୟବହାର କରନ୍ତୁ ନାହିଁ। ଆଜିର ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ। ବନ୍ଧୁଗଣ, ଯଦି ଆପଣ ମୋଟାପଣ ବା ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ଗୋଟାଏ ମୁଠା ବରକୋଳି ପତ୍ରକୁ ଦରଛେଚା କରି ଗୋଟିଏ ଗ୍ଲାସ୍ ପାଣିରେ ଭିଜାଇ ରଖନ୍ତୁ। ତାପରେ ସକାଳ ସମୟରେ ଏହାକୁ ସେବନ କଲେ ମୋଟାପଣ ଦୂର ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଯଦି ଆପଣ ମୋଟାପଣ ବା ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ଗୋଟାଏ ମୁଠା ବରକୋଳି ପତ୍ରକୁ ଦରଛେଚା କରି ଗୋଟିଏ ଗ୍ଲାସ୍ ପାଣିରେ ଭିଜାଇ ରଖନ୍ତୁ। ତାପରେ ସକାଳ ସମୟରେ ଏହାକୁ ସେବନ କଲେ ମୋଟାପଣ ଦୂର ହୋଇଥାଏ। ଏ ହେଉଛି ପରୀକ୍ଷିତ ଔଷଧ। ବନ୍ଧୁଗଣ, ଯଦି ଦାନ୍ତ ବିନ୍ଧା ବା ବଥା ହେଉଥାଏ, ତ ତାହେଲେ ତୁଳସୀ ପତ୍ରକୁ କିଛି ଆଣି ଛେଚି ଅଳ୍ପ ଉଷୁମ କରି ଯେଉଁ ଦାନ୍ତ ଦରଜ ହେଉଥିବ, ସେଇ ଦାନ୍ତରେ ଲଗାନ୍ତୁ, ଦେଖିବେ ଆରାମ ଲାଗିବ। ଆଜିର ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଏ ଚ୍ୟାନେଲରେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ସେମାନଙ୍କୁ ବହୁତ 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 ମାତ୍ରାରେ ଧନ୍ୟବାଦ। ତ ଏଇ ଚ୍ୟାନେଲରେ ଆଗକୁ ମଧ୍ୟ ଏମିତି ଭିଡ଼ିଓ ଜାରି ରହିବ। ମୋଟିଭେସନ୍ ଭିଡ଼ିଓ ଡେଲି ଆପଣମାନେ ଦେଖିପାରିବେ ଆଉ କିଛି ନୂଆ କଥା ଜାଣିପାରିବେ। ତ ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ।